ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ମୌଳିକ ଘଟଣା। ମୌଳିକ ଘଟଣା ମାନେ ଏକ ଉପାଦାନ ବିଶିଷ୍ଟ। ଆମେ ମନେକର ଥରେ ଲୁଡୁ ଗୋଟି ପକେଇବା, ଥରେ କଏନ୍ ଟସ୍ କରିବା। ଯେତେବେଳେ ଏକରୁ ଅଧିକା ଉପାଦାନ ରହିବ ବା ଏକରୁ ଅଧିକା ଘଟଣା ଆମେ ବା ଘଟଣା ପରୀକ୍ଷା କରିବା ବା 2, 3, 4ଟା ଏକାଥରେ ଏକ୍ସପେରିମେଣ୍ଟ କରିବା, ସେତେବେଳେ ଆମେ ଆକୁ କହିବା ଯୌଗିକ ଘଟଣା। ମନେକର ଦେଖ, ମୁଁ ଏଠି ଦିଟା ଲୁଡୁ ଗୋଟି ଅଛି। ଦେଖ ପିଲାମାନେ, ଦେଖାଯାଉଛି ଦିଟା ଲୁଡୁ ଗୋଟି। ଦିଟା ଲୁଡୁ ଗୋଟି ପକେଇଲି, ଥରେ ଏଥିରେ ଆସିଲା 3, ପୁଣି ଏଥିରେ ଆସିଲା 4। ସେମିତି ଆଉ ଥରେ ପକେଇବି, 3 ଆସିଲା, 2 ଆସିଲା। ତାହେଲେ ଏଠି କଣ ଏକାଥରେ ମୁଁ ଦିଟା ଏକ୍ସପେରିମେଣ୍ଟ କଲି। କଣ ପକେଇଲି? ଦିଟା ଲୁଡୁ ଗୋଟି ଏକାଥରେ ପକେଇଲି। ତାହେଲେ କଣ ଦେଖ ଆସିଲା? ଲୁଡୁ ଗୋଟିକୁ ଦୁଇଟି ଲୁଡୁ ଗୋଟି ଗଡ଼ାଇଲି, ଦୁଇଟି ଲୁଡୁ ଗୋଟି ଗଡ଼ାଇଲି, ଫଳ ଆମର ଆସିବ 2 ଆସିଲା କିମ୍ବା 3 ଆସିଲା। ତାହେଲେ ଏଇଟାକୁ ଆମେ କହିବା E1, ଏ ସେଟଟାକୁ ଆମେ କହିବା E2। ଏଠି ଦିଟା ଘଟଣା, ଦିଟା ଏକ୍ସପେରିମେଣ୍ଟ ମୁଁ କଲି। ତେଣୁ ଏଠି ଆମର କହିବା ଯେ ଏଇଟା ଯୌଗିକ ଘଟଣା। 2 ଗୋଟେ ଥରରେ ଆସିଲା, ଗୋଟେ ଥର 3 ଆସିଲା। ବର୍ତ୍ତମାନ ଆଉ ଗୋଟେ ଥର ଦେଖ ଏକ୍ଜାମ୍ପଲ ଦଉଛି। ଆମେ ବର୍ତ୍ତମାନ କଏନ୍ ଟସ୍ କରିବା। ଦେଖ, ଏଠି ଗୋଟେ ଦିଟା କଏନ୍ ଅଛି ପିଲାଙ୍କୁ ମୁଁ ଦେଖାଉଛି। ଦେଖ, ଏଇଟା ଦେଖ, ଦିଟା କଏନ୍ ଥରେ ପକେଇଲି, ଆର ହେଡ୍ ଆସିଲା, ଆର କଣ ଆସିଲା? ଟେଲ୍ ଆସିଲା। ତାହେଲେ ଯେତେବେଳେ ଦିଟା କଏନ୍ ମୁଁ ପକେଇଲି, ସେଇଟା ହବ ଯୌଗିକ ଘଟଣା। ତାହେଲେ ଦୁଇଟି କଏନ୍ ମୁଁ ଟସ୍ କଲି, ଦୁଇଟି ମୁଦ୍ରା ମୁଁ ଟସ୍ କଲି। ତାହେଲେ କଣ କଣ ଆସିବାର? ଗୋଟେ ଥରରେ ପକେଇଲେ ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ, ଟେଲ୍ ଟେଲ୍ ଆସିପାରେ। ଯୋଉ ସମୁଦାୟ ଯାହା ଆସିବ ତାକୁ ମୁଁ କହିଲି ଏସ୍। କଣ ତମେ ମାନେ ବୁଝିଲ କଣ? ଦେଖ, ହେଡ୍ ଏକାଥରେ ମୁଁ ଦିଟା କଏନ୍ ପକେଇଲି, କଣ ଦେଖାଉଛି? ହେଡ୍ ହେଡ୍ ଦେଖାଯାଉଛି। ପୁଣି ଆଉ ଥରେ ପକେଇଲି, କଣ ଆସିଲା? ହେଡ୍ ଟେଲ୍ ଆସିଲା। ପୁଣି ଆଉ ଥରେ ପକେଇଲି, ଆରେ ଦିଟା ଯାକ ଟେଲ୍ ଆସିଲା। ପୁଣି ଆଉ ଥରେ ପକେଇଲି, ଗୋଟେର ଟେଲ୍ ଆସିଲା, ଆଉ ଗୋଟେ ହେଡ୍ ଆସିଲା। ତାହେଲେ ଏଇ ଯୋଉ ଆସୁଛି, କଣ କଣ ଆସିବାର ସମ୍ଭାବନା ଅଛି ଏଇ ଦିଟା କଏନର, ସେଇଟାକୁ ଆମେ କହୁଛେ ଯୌଗିକ ଘଟଣା। ଆମେ ତାକୁ ଏଇଭଳି ଭାବରେ ଲେଖିଲେ ଏଇଟା ହେଲା ସାମ୍ପୁଲ ସ୍ପେସ୍। ବର୍ତ୍ତମାନ ଆମେ କେମିତି ପରୀକ୍ଷା କରିବା? ତମେ କହିବ, ଏଇ ଯୋଉ ଦିଟା କଏନ ଯେତେବେଳେ ପକଉଛେ, ଟେଲ୍ ଆସିବାର ସମ୍ଭାବତା କେତେ? କଣ କହିବା? ଟେଲ୍ ଆସିବାର ସମ୍ଭାବତା କେତେ? ବର୍ତ୍ତମାନ ଦେଖ, ଏଠି ଗୋଟିଏ ଘଟଣା ମନେ କରିନେଲେ E1। Tail କୋଉଠି କୋଉଠି ଅଛି, ତାହେଲେ ସେଇଟା ଲେଖିଦବା। ହେଡ୍ ଟେଲ୍ ହେଇପାରେ, ଟେଲ୍ ହେଡ୍ ହେଇପାରେ, ଟେଲ୍ ଟେଲ୍ ହେଇପାରେ। ତାହେଲେ ପ୍ରୋବାବିଲିଟି ଅଫ E1 କଣ କହିବା? ଏଠି ପ୍ରୋବାବିଲିଟି ଆର ଉପାଦାନ ସଂଖ୍ୟା, ଆର ଉପାଦାନ ସଂଖ୍ୟା ବାଇ ଟୋଟାଲ ଉପାଦାନ ସଂଖ୍ୟା। ଆର 1, 2, 3 କେତେଟା ଅଛି? ତିନିଟା। 1, 2, 3, 4, ଏଠି କେତେଟା ଅଛି? ଚାରିଟା। 3/4। ତାହେଲେ ବୁଝିଲ ଏଠି କଣ ଦେଖାଯାଉଛି? ତାହେଲେ ଏଠି ବୁଝିପାରିଲ ଆମେ ଯୌଗିକ ଘଟଣା କଣ କହୁଛେ? ସେମିତି ଆମେ ଦେଖିବା, ଯୌଗିକ ଘଟଣା କହିଲେ ଯେତେବେଳେ ଆମେ ଏକରୁ ଅଧିକ ଏକ୍ସପେରିମେଣ୍ଟ ବା ପରୀକ୍ଷା ଆମେ ଏକାଥରେ କରିବା। ବର୍ତ୍ତମାନ ତମକୁ କୁହାଯିବ ଯେ ଆଉ ଥରେ ମୁଁ କହିଲି ଯେ ସେଇ ମୁଦ୍ରା ବା କଏନ ପକେଇବା। କଏନ ପକେଇଲେ ତମେ କଣ ଦେଖିଲ? କଏନ ଯେତେବେଳେ ପକେଇଲି, ମୁଁ ତମକୁ ଦେଖେଇଲି ହେଡ୍ ହେଡ୍ ଦିଟା ଯାକ କଏନ ହେଇପାରେ, ହେଡ୍ ଟେଲ୍ ହେଇପାରେ, ଟେଲ୍ ହେଡ୍ ହେଇପାରେ, ଟେଲ୍ ଟେଲ୍ ହେଇପାରେ। କୁହାଯିବ କେବଳ ହେଡ୍ ଆସିବାର ସମ୍ଭାବତା କେତେ? କଣ କୁହାଗଲା? କେବଳ ହେଡ୍ ଆସିବାର ସମ୍ଭାବତା କେତେ? ତାହେଲେ ଏଇଟାକୁ ମୁଁ ଗୋଟେ ଘଟଣା ନେବି। ତାହେଲେ ଇ is equal to କେତେ ହବ? କୋଉଠି ଖାଲି ହେଡ୍ ଅଛି? ଏଇଠି। ତାହେଲେ ପ୍ରୋବାବିଲିଟି ଅଫ ଇ ଏମିତି ଲେଖାଯାଏ, ପି ବୋଲି ଲେଖିବ, ଏଟାର ଇଂଲିଶଟା ଲେଖାଯିବ। ତାହେଲେ କହିବା ଆର ଉପାଦାନ ସଂଖ୍ୟା କେତେ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ହେଲା, ଏଇଟାକୁ ଆମେ ଗୋଟେ ବୋଲି ଧରିବା। 1, 2, 3, 4 କେତେ ହେଲା? 4, 1/4। ତାହେଲେ ଏଇଭଳି ଭାବରେ ଆମର ଏଗୁଡା ସବୁ ଯୌଗିକ ଘଟଣାରେ ଯିବ।
ତାପରେ ଆମେ ତାହେଲେ ଯୌଗିକ ଘଟଣା କେତେବେଳେ ହଉଛି? ଯେତେବେଳେ ଆମେ ଦିଟା ତିନିଟା ଏକ୍ସପେରିମେଣ୍ଟ ଏକାଥରେ କରୁଛେ ବା ପରୀକ୍ଷା କରୁଛେ। ବହିର୍ଭୂତ ଘଟଣା କଣ? ଯେତେବେଳେ ପରସ୍ପର ବହିର୍ଭୂତ, E1 intersection E2 phi ହବ। ମନେକର ମୁଁ କଏନ ପକେଇଲି, ହେଡ୍ ଆସିବ ନହେଲେ ଟେଲ୍ ଆସିବ, ଏମାନେ ପରସ୍ପର ବହିର୍ଭୂତ। ସେମିତି ପରସ୍ପର ପରିପୂରକ କେତେବେଳେ ହେବେ? ଯଦି ମନେକର E1 ଗୋଟେ ସେଟ୍, ଆମେ କହିବା, ଏଇଠି ଲେଖି ଦଉଛି, ଦିଟା କଏନ ପକେଇବା, head tail, tail head, tail tail. ମୁଁ ଦିଟା କଏନ ଏକାଥରେ ପକେଇଛି। କୁହାଯିବ ଟି ଆସିବାର ସମ୍ଭାବତା କେତେ? ଏଚ୍ ଟି ହେଇପାରେ, ଟି ଏଚ୍ ହେଇପାରେ, ଟି ଟି ହେଇପାରେ। କିମ୍ବା କୁହାଯିବ କେବଳ ଏଚ୍ ଆସିବାର ସମ୍ଭାବତା କେତେ? କେବଳ ଏଚ୍। ତାହେଲେ E1 ଗୋଟେ ସେଟ୍ ହେଲା, ଏଚ୍ ଏଚ୍ ଲେଖିବା। କୁହାଯିବ କେବଳ ଟି ଆସିବାର ସମ୍ଭାବତା କେତେ? ତାହେଲେ E2 ଆଉ ଗୋଟେ ଘଟଣା କଣ ଲେଖିବା? ଟି ଟି। ତାହେଲେ ଏଠି E1 intersection E2, ଏ ଦିଟାର କିଛି କମନ ଅଛି କି? କଣ ଅଛି କି? ନାହିଁ। ଏ ଦିଟା ସେଟରେ କିଛି କମନ ଅଛି? ନାହିଁ। ତାହେଲେ ଏମାନେ ସେତେବେଳେ ଆମେ କହିବା ପରସ୍ପର ବହିର୍ଭୂତ। ଯେତେବେଳେ ପରସ୍ପର ବହିର୍ଭୁକ୍ତ ହଉଥିବେ ଆଉ ଦିଟା ଯାକ ମିଶେଇଲେ ସାମ୍ପୁଲ ସ୍ପେସ୍ ହେଇଯାଉଥିବ, ତାକୁ ଆମେ କହିବା ପରିପୂରକ ଘଟଣା। ବର୍ତ୍ତମାନ ଏଇ ସମ୍ଭାବତାର କେତେ ଗୁଡ଼ିଏ ଧର୍ମ ଅଛି। କଣ ଅଛି ଏଇଟା ଦେଖ। ଏଇ ଯୋଉଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଏକ ମାର୍କିଆ ଆସେ, 0 smaller than equal probability of E smaller than equal 1। ତାହେଲେ ଏଇ ଯୋଉ ପ୍ରୋବାବିଲିଟିଟା 0 ଆଉ 1 ଭିତରେ ରହିବା ଗୋଟେ ଦଶମିକ ବା ଗୋଟେ ଭଗ୍ନାଂଶ ସଂଖ୍ୟା ବା ଅନୁପାତ। ଯଦି 1 ହେଇଯିବ ତାହେଲେ ନିଶ୍ଚିତ ଘଟଣା ହେଇଯିବ, ଏଇଟା ସମ୍ଭାବତାରେ ଆସିବନି। 0 ହେଇଗଲେ ଅନିଶ୍ଚିତ, ଇମ୍ପସିବଲ। ବର୍ତ୍ତମାନ ଆଉ ଗୋଟେ ହଉଛି, ଯେତେବେଳେ ଦିଟା ଘଟଣାକୁ ଆମେ ନବା ସେତେବେଳେ ତାର ସୂତ୍ର ଆସିବ P probability of E1 union E2। ଏଗୁଡ଼ା ତମର ସେଟ୍ରେ ପଢିଥିଲ। କଣ ହବ? Probability of E1 plus probability of E2 minus probability of ଅନ୍ତର ବା ଡିଫରେନ୍ସ E1 intersection E2। ତାହେଲେ ଆ ମାନେ କଣ? E1 ର ଉପାଦାନ ସଂଖ୍ୟା ବାଇ S ର ଉପାଦାନ ସଂଖ୍ୟା, E2 ର ଉପାଦାନ ସଂଖ୍ୟା ବାଇ S ର ଉପାଦାନ ସଂଖ୍ୟା, ବା ଆକୁ ଆମେ କହିବା E1 intersection E2 ର ଉପାଦାନ ସଂଖ୍ୟା divide by S। Probability of E1 plus probability of E2 minus probability of E1 intersection E2। ତାହେଲେ ଏଇଭଳି ଭାବରେ ଆମର ଦିଟା ସେଟ୍ର ସଂଯୋଗ ଥିଲେ ଆମେ ବାହାର କରିବା। ଗୋଟେ ଛୋଟିଆ ଏକ୍ଜାମ୍ପଲ ନଉଛି ଦେଖ, ଏଇଟା ସବୁବେଳେ ପରୀକ୍ଷାରେ ଆସେ। ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ସ୍ମଲର ଦ୍ୟାନ 4 ଆସିବାର ସମ୍ଭାବତା କେତେ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାହେଲେ ସାମ୍ପୁଲ ସ୍ପେସ୍ କଣ କଣ ହବ? 1, 2, 3, 4, 5, 6। ଯେହେତୁ ଏଠି କିମ୍ବା ଅଛି, ଇଏ ଗୋଟେ ପରୀକ୍ଷା, ଇଏ ଗୋଟେ ପରୀକ୍ଷା, ଏଇଟାକୁ ଯୁଗ୍ମକୁ ନବା E1। ତାହେଲେ ଆଥିରୁ କୋଉଟା କୋଉଟା ଯୁଗ୍ମ? 2, 4, 6। ତାପରେ ଆଉ ଗୋଟେ କଣ କହୁଛି? ସ୍ମଲର ଦ୍ୟାନ ଅର ଇକ୍ୱାଲ 4। ତାହେଲେ E2 ଆଉ ଗୋଟେ ସେଟ୍ କଣ ହବ? 4 କିମ୍ବା 4 ଠାରୁ ସାନ। ଏଠି କଣ କଣ ଅଛି? 1, 2, 3, 4। ତାହେଲେ ପ୍ରୋବାବିଲିଟି, ତାପରେ ନାଇଁ, ଆମେ ପ୍ରୋବାବିଲିଟି ବାହାର କରିବାନି, ଏବେ ଇଣ୍ଟରସେକ୍ସନ ବାହାର କରିବା। ତାକୁ ଲିଭେଇ ଦଉଛି ଦେଖ, ନହେଲେ କେମିତି କରିବା ଦେଖ। E1 intersection E2, ଆ ଭିତରେ କଣ କମନ ଅଛି? 2 ଅଛି ଆଉ 4 ଅଛି, 2 ଆଉ 4। Probability of E1 union E2 ବାହାର କରିବା, ଏ ଦିଟାର ସଂଯୋଗରେ ବାହାର କରିବା କଣ? Probability of E1 plus probability of E2 Minus probability of E1 intersection E2। ଏଇଆ ଦେଖ, ଏଇଟା କେମିତି ବାହାରୁଛି? ଆର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା, ଆର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା, ଆର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା। ଆର ଉପାଦାନ ସଂଖ୍ୟା କେତେ? 1, 2, 3, 3। ଆର ଉପାଦାନ ସଂଖ୍ୟା 6 ପ୍ଲସ୍ ଇ ଟୁ ର ଉପାଦାନ ସଂଖ୍ୟା 4 ବା 4 ବାଇ 6 ମାଇନସ୍ ଆର ଉପାଦାନ ସଂଖ୍ୟା 1, 2, 2 ବାଇ 6, ଲସାଗୁ ହେଲା 6। କଣ କଣ ମିଶେଇବା? 3 ପ୍ଲସ୍ 4 ମାଇନସ୍ 2 କେତେ ହେଇଗଲା? 4 3 7, 7ରୁ 2 ଗଲେ 5 ବାଇ 6। ତାହେଲେ ଏଇଭଳି ଭାବରେ ଆମର ନିର୍ଣ୍ଣୟ କରାଯାଏ। ଆମେ ନେକ୍ସଟ କ୍ଲାସରେ ଆ ଉପରେ କିଛି ଗଣିତ କରିବା। ରହୁଛି,